ରାଜ୍ୟରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ନାରୀ ନିର୍ଯାତନା। ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି, ଯାହାକୁ ନେଇ ଶାସକ ଦଳକୁ ଘାରିଛି ବିରୋଧୀଙ୍କ ଭୟ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ବାଲେଶ୍ୱର, ପରେ ନିମାପଡ଼ାର ବଳଙ୍ଗା, ତ ଏବେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ ପୁଣି ଜଣେ ଯୁକ୍ତ 3ର ଛାତ୍ରୀ କିରୋସିନ ଢାଳି ନିଆଁରେ ପୋଡ଼ି ହୋଇ ଆତ୍ମହତ୍ୟା କରିଛି। କଲେଜ ପଢୁଆ ଯୁବତୀଙ୍କୁ ସେହି ଅଞ୍ଚଳର ଜଣେ ପୁରୁଷ ବନ୍ଧୁ ଭଲ ପାଉଥିଲେ। ସେ ପୁରୁଷ ବନ୍ଧୁ ଚତୁରତାର ସହିତ ପ୍ରେମିକାଙ୍କ ଅନେକ ଅଶ୍ଳୀଳ ଫଟୋ ଉଠାଇ ନିଜ ମୋବାଇଲରେ ରଖୁଥିଲେ। ପରେ ପରେ କୌଣସି କାରଣ ଯୋଗୁଁ ପ୍ରେମିକ ଓ ପ୍ରେମିକାର ମଧ୍ୟରେ କିଛି ଘଟଣା ପାଇଁ ପ୍ରେମିକାଙ୍କ ଅଶ୍ଳୀଳ ଫଟୋକୁ ଭାଇରାଲ କରିଥିଲା। ଏହାକୁ ନେଇ ପ୍ରେମିକା ଯେତେ ପ୍ରକାର ପ୍ରେମିକକୁ ବୁଝାଇଥିଲେ ସୁଦ୍ଧା ସେଥିରୁ ପ୍ରେମିକ ଦୂରେଇ ଯାଇ ନଥିଲେ। ଶେଷରେ ବ୍ଲାକମେଲରେ ଶିକାର ହୋଇ ଆତ୍ମହତ୍ୟା କଲା ଛାତ୍ରୀ। ଛାତ୍ରୀ ଜଣକ ହେଉଛନ୍ତି ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗ୍ରାମର ପିଡି ସଙ୍ଗୀତା। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ପଞ୍ଚାୟତ କାଠିଆପଡ଼ା ଗାଁର ଶଶିକାନ୍ତ ପରିଡ଼ାଙ୍କ ଝିଅ ପିଡି ସଙ୍ଗୀତା କାଠିଆପଡ଼ା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ ଥିଲେ। ପିଡି ସଙ୍ଗୀତା ଜନୈକ ଯୁବକ ସହିତ ପ୍ରେମ ସମ୍ପର୍କ ଥିବାରୁ ଯୁବକ ଜଣକ ଛାତ୍ରୀର ଫଟୋ, ଅନ୍ତରଙ୍ଗ ଭିଡିଓକୁ ଭାଇରାଲ କରି ଆସୁଥିଲେ। ଏନେଇ ମୃତ ଛାତ୍ରୀଙ୍କ ବାପା ଶଶିକାନ୍ତ ପରିଡ଼ା ପୂର୍ବରୁ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଗ୍ରାମାଞ୍ଚଳ ଥାନା ପୋଲିସ ଅଭିଯୋଗକୁ ଗ୍ରହଣ କରିନଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା। ସମ୍ପୃକ୍ତ ଯୁବକ ଜଣକ ବାରମ୍ବାର ଛାତ୍ରୀର ଫଟୋ, ଅନ୍ତରଙ୍ଗ ଫଟୋ, ଭିଡିଓକୁ ଭାଇରାଲ କରିବା ଦ୍ୱାରା ଛାତ୍ରୀ ଜଣକ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲା। ଆଜି ଘରେ ପରିବାର କେହି ନଥିବା ବେଳେ ଛାତ୍ରୀ ଜଣକ ନିଜେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଥିବା ଜଣାଯାଇଛି। ପୋଲିସର ଅବହେଳା ପାଇଁ ଛାତ୍ରୀ ଜଣକ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଳମ୍ବ ହେଲେ ବି ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ପି, ପଟ୍ଟାମୁଣ୍ଡାଇ ଥାନା ଆଇଆଇସି, ଗ୍ରାମାଞ୍ଚଳ ଥାନା ଆଇଆଇସି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସାର୍, ଯୋଉ ଆଜି ଆପଣ ଆସିଥିଲେ, ଯୋଉ ଘଟଣା ଘଟିଲା, କଣ
ଏବେ ତଦନ୍ତ ଚାଲିଛି और हमारा साइंटिफिक टीम ଆସିକି ସବୁ जो हमारा इम्पोर्टेंट एविडेंसेस जो ଅଛି ସେ ऑलरेडी कलेक्ट କରିଦେଇଛି और ଏବେ बॉडी का इंक्वेस्ट ବି ସରିଯାଇଛି। ଏବେ ବଡି ଯାଉଛନ୍ତି ଆମର ଫର ପୋଷ୍ଟମର୍ଟମ। ପୋଷ୍ଟମର୍ଟମ ରିପୋର୍ଟ ସରିଲା ପରେ ଆମେ କହିପାରିବୁ କ'ଣ ହେଇଛି।
ପ୍ରାଥମିକ ତଦନ୍ତରୁ କଣ ଜଣା?
ପ୍ରଥମ ତଦନ୍ତରେ यही ଜାଣା ପଡୁଛି କି जो हमारे ତା ବାପା जो କହିଲେ, ଲେଖିକି ଦେଇଛନ୍ତି କି जो କିବାଡ଼ ଭାଙ୍ଗିକି ସେ ଭିତରେ ଗଲେ, ସେ ଦେଖିଲେ କି ହଁ, ବଡି के मतलब ଏମିତି ଅବସ୍ଥା ଥିଲା। ତ ପ୍ରଥମରେ ତ ଆମେ ସୁସାଇଡ ହିଁ ଲାଗୁଛି। ତାହେଲେ ବି ମୁଁ ପିଏମ୍ ରିପୋର୍ଟ ସରିଲା ପରେ, ଆସିଲା ପରେ ହିଁ ମୁଁ ଆପଣଙ୍କୁ କହିବି। ଏବେ ତଦନ୍ତ ଚାଲିଛି, ତଦନ୍ତ ଏବେ और ଚାଲିବ। ଆମେ ସମସ୍ତ ମାନେ ଅଛୁ, ମୁଁ ନିଜେ ଦେଖୁଛି ତଦନ୍ତକୁ और हमारे एडिशनल ଏସପି, ଆଇସି ସମସ୍ତ ମାନେ ଅଛନ୍ତି।
ତାଙ୍କ ବାପା ଯୋଉ ବାହାରୁ ତାଲା ଭାଙ୍ଗିକି ପଶିଲେ ନା ଭିତରୁ ବନ୍ଦ ଥିଲା, କଣ situation?
ଭିତରେ ସେ ବନ୍ଦ ଥିଲା, ଯୋଉ ଏବେ କହିଲେ ବାପା, और ସେ ଭାଙ୍ଗିକି ଭିତରେ ଗଲେ। ବାପା ସେ ତ କହୁଛନ୍ତି ସେ ନିଜେ ଭାଙ୍ଗିଲେ।
କୋଉଥିରେ ଭାଙ୍ଗିଲେ ସାର୍? କୋଉଥିରେ ଭାଙ୍ଗିଲେ?
ଏବେ हमारे ପାଖରେ और କିଛି ଆସିନାହିଁ।
ସାର୍, ସାର୍, ଉପରେ ଯୋଉଠି ପଡିଥିଲା ସେ ଜାଗାରେ ଉପର ଡୋର, ଛାତ କବାଟ ଖୋଲା?
ଭିତରେ ଯୋଉ ଅଛି। वो ପୁରା ବନ୍ଦ ଥିଲା, ତାଲା ଥିଲା।
ସାର୍, ଯୋଉ ଖୋଲିଲେ ସେ କେମିତି ତାଡ଼ିଲେ, କେମିତି କବାଟକୁ?
ସେ ତ ଏବେ हमें तदंत में जाना पड़ेगा। हमें तो ବାପା इस अवस्था ରେ ନାହାନ୍ତି कि हमें उसका भलो से हमें ये स्टेटमेंट ले ପାରିବୁ। ଏବେ ଆମେ और ये तदंत में इसका स्टेटमेंट लेबो, बापा का, माँ का, समस्त मानों का।
ସେ ଯୋଉ ପୀଡ଼ିତା କାଳେ ବସିଥିଲେ, ପଡ଼ିଆ ବସିଲା ଅବସ୍ଥାରେ ଦେଖାଯାଉଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ପଡ଼ୋଶୀ କହିବା କଥା। ସେ ବସିଥିଲେ ଗୋଟେ ଜାଗାରେ। ଯଦି ଜଣେ ଲୋକ ପୋଡ଼ିବ, ଗୋଟେ ଜାଗାରେ ବସିପାରିବ କି?
ये हमारे ଯେତେବେଳେ हमारा पीएम ହେବ, उससे ମୁଁ और क्लियर କହିପାରିବି। ଆମେ କ୍ୱେରି କରିବୁ, ସାଇଣ୍ଟିଫିକ ଟିମ୍ जो ଆସିଛନ୍ତି उसकी रिपोर्ट ଆସିବ, उसके बाद ହେବ। ମୁଁ ନିଜେ ପୁରା ପ୍ରେଜେଣ୍ଟ ଥିଲି, ସାଇଣ୍ଟିଫିକ ଟିମ୍ ଥିଲେ, ଆମେ ପୁରା ଭଲ ସେ हमारा ये ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଦଉଛି, हमारा ପୁରା ସବୁ ଚୀଜ ଭଲ ସେ ଆମେ ତଦନ୍ତ କରିବୁ।
ପୋଲିସ ଅଭିଯୋଗ ଯେ 6 ମାସ ପୂର୍ବରୁ ଗୋଟେ କମ୍ପ୍ଲେନ୍ ହେଇଥିଲା ମିଷ୍ଟର ପଲେଇ ବୋଲି ଜଣେ ଅଫିସର।
ମୁଁ ବାପା ସେ ନିଜେ ପଚାରିଲି କି ଆପଣଙ୍କ ଯୋଉ ଅଭିଯୋଗ ଅଛି ଆପଣ କହନ୍ତୁ। ସେ ମତେ କହିଲେ କି 6 ମହିନା ପୂର୍ବରୁ ସେ ଯାଇଥିଲେ, ଥାନାରେ ଅଭିଯୋଗ ଦେଲେ, ଥାନା ବାଲେ ଶୁଣିଲେନି। ମୁଁ ପଚାରିଲି କି ଆପଣ ମୋତେ ଇଏ ଦେଇଦିଅନ୍ତୁ, ପେପର ଦେଇଦିଅନ୍ତୁ। ସେ କହିଲେ କି 8 ଦିନ ତଳେ ଓଦା ହେଇଯାଇଥିଲା ପେପର, ଏବେ ମୁଁ ଫୋପାଡ଼ି ଦେଇଛି। ତାପରେ ଏବେ ମୁଁ ତାଙ୍କୁ କହିଛି ବାପାକୁ, ଆପଣ ମୋତେ ଡେଟ୍ ଆଣ୍ଡ ଟାଇମ୍ ଦେଇଦିଅନ୍ତୁ, ଟାଇମ୍ ନାହିଁ ତ ଆପଣ ଆଖାପାଖି ଡେଟ୍ ଦେଇଦିଅନ୍ତୁ, କୋଉ ମସିହାରେ ଆପଣ ଯାଇଥିଲେ। ମୁଁ ନିଜେ ସେ ସମୟରେ ଆଖାପାଖି ଟାଇମ୍ ଦେଇଦିଅନ୍ତୁ, ମୁଁ ନିଜେ ସେ ସମୟରେ ସିସିଟିଭି ବାହାର କରିକେ ନିଜେ इस चीज की इंक्वायरी କରିବି। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ମୁଁ ଇନକ୍ୱାରି ନିଜେ କରିବି ଏ ଚୀଜରେ। ପୁଲିସକୁ ଯଦି ସେମାନେ ଯାଇଥିଲେ और ପୁଲିସ ଶୁଣି ନାହାନ୍ତି, ମୁଁ ଫର୍ଷ୍ଟ ପର୍ସନ ରହିବି जो उसके ऊपर एक्शन लेବି। पर ସେମାନେ ଏବେ ସେ ଅବସ୍ଥାରେ ନାହାନ୍ତି, ସେ ମୋତେ କିଛି ଡେଟ୍ ଟାଇମ୍ ଦେଲେନି। ମୁଁ କହିଛନ୍ତି କି ଆପଣ କହନ୍ତୁ, ମୁଁ ପୁଣି ଫିର ପଚାରିବି और ଆଖାପାଖି ଯଦି ଡେଟ୍ ଟାଇମ୍ या 6 ମହିନା ତଳେ ଆମେ ସିସିଟିଭି କ୍ୟାମେରା ଫୁଟେଜ ଚେକ୍ କରିବୁ और हमें उसके ऊपर हमें କାର୍ଯ୍ୟ କରିବା। Thank you.
କାର୍ଯ୍ୟାନୁଷ୍ଠାନ
ସାର୍, କଣ ଧରା ଜବତ?
କଣ ଜବତ ହେଇଛି?
ଜବତ का ମୁଁ ଏବେ କହିପାରିବିନି। ଏବେ ସାଇଣ୍ଟିଫିକ ଟିମ୍ जो ଜବତ କରିଛନ୍ତି, ସେ उसके पूरा ଲିଖିକି ଦେବେ, उसके ऊपर ମୁଁ ଆପଣଙ୍କୁ ଜଣାଇବି। ଠିକ ଅଛି, thank you.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।